ଶ୍ରୀମଦ୍ ଭାଗବତମରେ ମହାରାଜ ପୁରୁରବାଙ୍କ କଥା ଆସେ। ବୁଧ ଗ୍ରହଙ୍କ ପୁତ୍ର ମହାରାଜ ପୁରୁରବା, ଯିଏକି ଛଅ ସାଗର ପୃଥିବୀର ଏକ ଛତ୍ରବାନ ସମ୍ରାଟ ଥିଲେ, ନିଜର ଅଶେଷ ଯଶ କୀର୍ତ୍ତି ଦ୍ୱାରା, ନିଜର ଦୁର୍ଦ୍ଧର୍ଷ କର୍ମ ଦ୍ୱାରା ସ୍ୱର୍ଗର ଦେବତାମାନଙ୍କୁ ମଧ୍ୟ ଟପି ଯାଇଥିଲେ ଐଶ୍ୱର୍ଯ୍ୟରେ, ନିଜର ବୀରତ୍ୱରେ। ଏକଥା ଯେତେବେଳେ ମହାରାଜ ପୁରୁରବାଙ୍କ କଥା ସ୍ୱର୍ଗରେ ଉପସ୍ଥାପିତ ହେଇଛି ଦେବତାମାନଙ୍କ ଗହଣରେ, ସେହି ସମୟରେ ସ୍ୱର୍ଗର ନର୍ତ୍ତକୀ ଉର୍ବଶୀଙ୍କ କାନରେ ପଡିଛି ଏବଂ ମହାରାଜ ପୁରୁରବାଙ୍କର କଥା, ତାଙ୍କର ଯଶ, ତାଙ୍କ କୀର୍ତ୍ତି ଏକଥା ଶ୍ରବଣ କରି ସ୍ୱର୍ଗର ଅପ୍ସରା ଉର୍ବଶୀ ପୁରୁରବାଙ୍କ ଉପରେ ଆସକ୍ତ ହୋଇଛନ୍ତି ଏବଂ ସେ ସ୍ୱର୍ଗ ପରିତ୍ୟାଗ କରି ଆସିଯାଇଛନ୍ତି ପୃଥିବୀକୁ ଏବଂ ପୁରୁରବାଙ୍କୁ ନିଜର ସ୍ୱାମୀ ରୂପେ ଗ୍ରହଣ କରିଛନ୍ତି ଏବଂ ପୁରୁରବା ମଧ୍ୟ ଉର୍ବଶୀଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କରିଛନ୍ତି। ଉର୍ବଶୀ ପୁରୁରବାଙ୍କ ସମ୍ମୁଖରେ ଦୁଇ ତିନୋଟି ସର୍ତ୍ତ ରଖିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ତୁମକୁ ପତି ରୂପେ ଗ୍ରହଣ କଲି ଏବଂ ତମେ ମୋତେ ପତ୍ନୀ ରୂପେ ଗ୍ରହଣ କଲ, କିନ୍ତୁ ମୋର କିଛି ସର୍ତ୍ତ ଅଛି। ମୁଁ ଯେତେ ଦିନ ଏ ଭୌତିକ ଜଗତରେ ରହିବି, ମୁଁ ଘୃତରେ ନିର୍ମିତ ଖାଦ୍ୟ ପଦାର୍ଥ ଗ୍ରହଣ କରିବି ଏବଂ ମୁଁ ଯୋଉ ମେଷ ଶାବକ ମାନଙ୍କୁ ଆଣିଛି, ସେମାନଙ୍କୁ ତମେ ପୁତ୍ର ତୁଲ୍ୟ ଗ୍ରହଣ କରିବ ଏବଂ ସେମାନଙ୍କୁ ଯତ୍ନ ମଧ୍ୟ କରିବ ଏବଂ ଯେତେବେଳେ ତମେ ମୋ ସହିତ ପତି ତୁଲ୍ୟ ବ୍ୟବହାର କରିବ ବା ସ୍ୱାମୀ ତୁଲ୍ୟ ବ୍ୟବହାର କରିବ, ସେ ସମୟ ବ୍ୟତୀତ ଅନ୍ୟ କୌଣସି ସମୟ ମୁଁ ତୁମକୁ ବିବସ୍ତ୍ର ଅବସ୍ଥାରେ ଦେଖିବି ନାହିଁ। କିନ୍ତୁ ଏସବୁ ସର୍ତ୍ତ ରଖିଛନ୍ତି। ସେଇ ସମୟରେ ମହାରାଜ ପୁରୁରବା ଉର୍ବଶୀଙ୍କ ସର୍ତ୍ତରେ ରାଜି ହେଇଛନ୍ତି ଏବଂ ଅନେକ ବର୍ଷ ଧରି ଉର୍ବଶୀଙ୍କ ସହିତ ବିଭିନ୍ନ ପ୍ରକାର ବିଷୟ ଉପଭୋଗ କରିଛନ୍ତି। ଯେତେବେଳେ ସମୟ ଅତିକ୍ରାନ୍ତ ହେଇଛି, ସ୍ୱର୍ଗର ଦେବତାମାନେ ବ୍ୟସ୍ତ ହେଇଛନ୍ତି, ବିଶେଷ କରି ଦେବରାଜ ଇନ୍ଦ୍ର ମଧ୍ୟ ବ୍ୟସ୍ତ ହେଇଛନ୍ତି ଯେ ଉର୍ବଶୀ କୁଆଡେ ଗଲେ ଏବଂ କ୍ରମେ ସମ୍ବାଦ ପାଇଛନ୍ତି ଉର୍ବଶୀ ଯାଇ ଭୌତିକ ଜଗତରେ ମହାରାଜ ପୁରୁରବାଙ୍କର ପତ୍ନୀ ରୂପେ କାଳାତିପାତ କରୁଛନ୍ତି। ସେହି ସମୟରେ ଦେବରାଜ ଇନ୍ଦ୍ର ଗନ୍ଧର୍ବ ମାନଙ୍କୁ ପ୍ରେରଣ କରିଛନ୍ତି ଉର୍ବଶୀଙ୍କୁ କୌଣସି ପ୍ରକାରେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତିତ କରି ନେଇ ଆସିବା ପାଇଁ। ଗନ୍ଧର୍ବମାନେ ମହାରାଜ ପୁରୁରବାଙ୍କୁ ସମ୍ମୁଖୀନ ଯୁଦ୍ଧରେ ପରାସ୍ତ କରିବା ପାଇଁ ଇତସ୍ତତ ହେଇଛନ୍ତି, ନିଜର ଶକ୍ତି ସାମର୍ଥ୍ୟ ହୀନତାର ପରିଚୟ ପ୍ରଦାନ କରିଛନ୍ତି। ତେଣୁ ସେମାନେ ଉପାୟ କରିଛନ୍ତି। ଅନ୍ଧକାରମୟ ନିକାଞ୍ଚନ ରାତ୍ରିରେ ସେମାନେ ଆସି ଯେତେବେଳେ ମହାରାଜ ପୁରୁରବା ଉର୍ବଶୀଙ୍କ ସହିତ ବିଷୟ ଉପଭୋଗ କରୁଛନ୍ତି, ସେହି ସମୟରେ ଉର୍ବଶୀଙ୍କର ତଥାକଥିତ ସେ ମେଷ ଶାବକ ମାନଙ୍କୁ ଅପହରଣ କରି ନେଇଯାଇଛନ୍ତି। ଏବଂ ଯେତେବେଳେ ମେଷ ଶାବକ ମାନଙ୍କୁ ପୁତ୍ର ତୁଲ୍ୟ ବ୍ୟବହାର କରିଛନ୍ତି ଉର୍ବଶୀ, ମେଷ ଶାବକ ମାନଙ୍କୁ ଗନ୍ଧର୍ବ ମାନେ ଆସି ଅନ୍ଧକାର ରାତ୍ରିରେ ଅପହରଣ କରି ନେଇଯାଇଛନ୍ତି। ସେହି ସମୟରେ ମେଷ ଶାବକ ମାନଙ୍କର ଚିତ୍କାର ଶ୍ରବଣ କରିଛନ୍ତି ଉର୍ବଶୀ ଏବଂ ମେଷ ଶାବକ ମାନଙ୍କର କ୍ରନ୍ଦନ ଶ୍ରବଣ କରି ଉର୍ବଶୀ ସାଙ୍ଗେ ସାଙ୍ଗେ ବିଳାପ କରିବାକୁ ଲାଗିଛନ୍ତି। ହାୟ ପୁରୁଷ ପୁଙ୍ଗବ, ପୁରୁରବାଙ୍କର ବଳ ପରାକ୍ରମ ସତେ ଯେମିତି କୁଆଡେ ଉଭେଇ ଯାଇଛି, ସେ ସତେ କେତେ ତ୍ରୈଣ ହେଇଯାଇଛନ୍ତି। ତେଣୁ ମୋର ପୁତ୍ର ତୁଲ୍ୟ ମୋର ଅତି ପ୍ରିୟ ମେଷ ଶାବକ ମାନଙ୍କୁ ଯେତେବେଳେ ଗନ୍ଧର୍ବମାନେ ନେଇଯାଉଛନ୍ତି, ସିଏ ଏତେ ଯାହାକୁ କହନ୍ତି ତ୍ରୈଣ ପାଲଟି ଯାଇଛନ୍ତି, କାପୁରୁଷ ପାଲଟି ଯାଇଛନ୍ତି। ମୋର ମେଷ ଶାବକ ମୋର ପୁତ୍ର ମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ସେ ମୋ ନିକଟରେ ପଡି ରହିଛନ୍ତି। ତାଙ୍କ ପୌରୁଷକୁ ଧିକ୍। ତେଣୁ ଏକଥା କହିଛନ୍ତି। ସେଇ ସମୟରେ ସାଙ୍ଗେ ସାଙ୍ଗେ ମହାରାଜ ପୁରୁରବା ନିଜର ତୀକ୍ଷ୍ଣ ତରବାରୀ, ନିଜର ତୀକ୍ଷ୍ଣ ଖଡ୍ଗ ଧାରଣ କରି ଯାଇଛନ୍ତି ଗନ୍ଧର୍ବ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ସେଇ ସମୟରେ ଗନ୍ଧର୍ବ ମାନେ ନିଜର ମାୟା ଦ୍ଵାରା କୌଣସି ପ୍ରକାରେ ଅନ୍ଧକାରକୁ ଆଲୋକରେ ପରିଣତ କରିଦେଇଛନ୍ତି ଏବଂ ସେଠାରୁ ଦ୍ରୁତ ବେଗରେ ପଳାୟନ କରିଛନ୍ତି। ପୁରୁରବା ଯେତେବେଳେ ଦେଖୁଛନ୍ତି ସେ ଗନ୍ଧର୍ବମାନେ ଦ୍ରୁତ ବେଗରେ ପଳାୟନ କରୁଛନ୍ତି, ସେଇ ସମୟରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଯେତେବେଳେ ଉର୍ବଶୀ ଦେଖିଛନ୍ତି ପୁରୁରବା ଏକ ତୀକ୍ଷ୍ଣ ତରବାରୀ ଧରି ବିବସ୍ତ୍ର ଅବସ୍ଥାରେ ତାଙ୍କ ଆଡୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେହି ସମୟରେ ଉର୍ବଶୀ ମନା କରିଛନ୍ତି, ଆପଣଙ୍କ ସହିତ ମୋର ଏଠାରେ ଅବସ୍ଥାନ କରିବାର ସମୟ ଅତିବାହିତ ହେଇଯାଇଛି ଏବଂ ଏଇ ମୁହୂର୍ତ୍ତରେ ମତେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡିବ। ଏବଂ ସାଙ୍ଗେ ସାଙ୍ଗେ ଉର୍ବଶୀ ଚାଲି ଯାଉଛନ୍ତି। ପୁରୁରବା ବିବସ୍ତ୍ର ଅବସ୍ଥାରେ କାନ୍ଦି କାନ୍ଦି କହୁଛନ୍ତି, ଉର୍ବଶୀ, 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 ତମେ ମତେ ଛାଡି ଯାଅ ନା, ତମେ ବିନା ମୋ ଜୀବନ ଏ ଦଶ ଦିଗ ମତେ ଅନ୍ଧକାରମୟ ଦେଖାଯାଉଛି, ମୋ ଜୀବନ ତ କୌଣସି ପ୍ରକାର ସ୍ଥାୟିତ୍ୱ ମୁଁ ଉପଲବ୍ଧି କରିପାରୁନି, ତମେ ମତେ ଦୟାକରି ମତେ ଛାଡି ଚାଲିଯାଅ ନା। କିନ୍ତୁ ଉର୍ବଶୀ ସେଇ ସମୟରେ ସାଙ୍ଗେ ସାଙ୍ଗେ ପୁରୁରବାକୁ ଯେତେବେଳେ ପରିତ୍ୟାଗ କରି ଚାଲି ଯାଉଛନ୍ତି, ସେଇ ସମୟରେ ପୁରୁରବା ନିଜ ହୃଦୟରେ ଗଭୀର ଦୁଃଖ ଉପଲବ୍ଧି କରୁଛନ୍ତି ଏବଂ ପୁନର୍ବାର ଉର୍ବଶୀଙ୍କୁ କହୁଛନ୍ତି, ହେ ଉର୍ବଶୀ, ହେ ପ୍ରିୟେ, ତମେ ଛାଡି ଚାଲିଯାଅ ନା। ସେଇ ସମୟରେ ଉର୍ବଶୀ କହୁଛନ୍ତି, ଆପଣ ଜାଣନ୍ତିନି ବୋଧେ, ନାରୀମାନଙ୍କର ଯୋଉ ନାରୀ ଅତ୍ୟନ୍ତ ବିଷାକ୍ତ ହେଇଯାଇଛି, ସେମାନଙ୍କ ହୃଦୟ ଶୃଗାଳ ଏବଂ ଗୃଧ୍ର ସଦୃଶ। ସେମାନେ ନିଜର ସ୍ୱାର୍ଥ ନିମିତ୍ତ ପୁରୁଷମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରନ୍ତି, ନିର୍ଯାତନା କରନ୍ତି ଏବଂ ନିଜର ସ୍ୱାର୍ଥ ନିମିତ୍ତ ସେମାନେ କୌଣସି କାଳରେ ମଧ୍ୟ ନିଜର ପିତା, ନିଜର ଭ୍ରାତା, ଏପରିକି ନିଜର ପୁତ୍ର ମଧ୍ୟ ହତ୍ୟା କରନ୍ତି। ତେଣୁ ବିଷାକ୍ତ ନାରୀମାନଙ୍କ ହୃଦୟ ଅତ୍ୟନ୍ତ କଠୋର। ତମେ ସହସାଗର ପୃଥିବୀର ଏକ ଛତ୍ରବାଦୀ ସମ୍ରାଟ ହେଇ ମଧ୍ୟ ତମର କଣ ଏଇ ଜ୍ଞାନ ଉପଲବ୍ଧି ହେଇନି? ଏକଥା କହି ଚାଲି ଯାଇଛନ୍ତି ଉର୍ବଶୀ। ଏବଂ ଏକ ଛତ୍ରବାଦୀ ସମ୍ରାଟ ପୁରୁରବା ଉର୍ବଶୀଙ୍କର ବିରହରେ କାତର ହେଇ ବିବସ୍ତ୍ର ଅବସ୍ଥାରେ ସମଗ୍ର ପୃଥିବୀ ପର୍ଯ୍ୟଟନ କରୁଛନ୍ତି ଏବଂ ଖୋଜୁଛନ୍ତି, କିନ୍ତୁ ଉର୍ବଶୀଙ୍କୁ ପାଇନାହାନ୍ତି। ଶେଷରେ ସିଏ ଗନ୍ଧର୍ବ ମାନଙ୍କର ପରାମର୍ଶରେ ଗନ୍ଧର୍ବ ମାନଙ୍କର ଉପାସନା କରିଛନ୍ତି, ଆରାଧନା କରିଛନ୍ତି ଏବଂ ଗନ୍ଧର୍ବ ମାନେ ଅଗ୍ନିସ୍ତାରୀ ନାମକ ଏକ ଅପ୍ସରାକୁ ପ୍ରଦାନ କରିଛନ୍ତି। ପୁରୁରବା ତଥାପି ଅଗ୍ନିସ୍ତାରୀ ଅପ୍ସରାଙ୍କ ସହିତ ବହୁତ ବର୍ଷ ବିଷୟ ଉପଭୋଗ କରିଛନ୍ତି ଏବଂ ଶେଷରେ ସେ ଜାଣିପାରିଛନ୍ତି ଯେ ସିଏ ଉର୍ବଶୀ ନୁହନ୍ତି। ଦେଖାଯାଉଛନ୍ତି ଉର୍ବଶୀଙ୍କ ସଦୃଶ, କିନ୍ତୁ ଉର୍ବଶୀ ନୁହନ୍ତି। ଏବଂ ଶେଷରେ ତାଙ୍କର ବିଶ୍ୱାସ ଶକ୍ତି ସେ ପରିତ୍ୟାଗ କରିଛନ୍ତି ଏବଂ ଶେଷରେ ଏକଦା ସେ ଉର୍ବଶୀଙ୍କୁ ଏକ ନିକାଞ୍ଚନ ସ୍ଥାନରେ ସୂର୍ଯ୍ୟ ପରାଗ ସମୟରେ ଦର୍ଶନ କରିଛନ୍ତି ଏବଂ ଉର୍ବଶୀଙ୍କୁ କହୁଛନ୍ତି ଯେ ଉର୍ବଶୀ, ତମେ ଆସିଯାଅ, ଆମର ପୂର୍ବ ସୁଖର ଦିନ ଗୁଡ଼ିକୁ ତମେ ଥରେ ଚିନ୍ତା କର, ଆମେ କେତେ ସୁଖରେ କାଳାତିପାତ କରୁଥିଲୁ, ତମେ ଆସ, ପୁନର୍ବାର ଆମେ ଉଭୟ ସୁଖରେ କାଳାତିପାତ କରିବା। ଉର୍ବଶୀ ଏଠି ମନା କରିଛନ୍ତି, କହୁଛନ୍ତି, ହେ ମହାରାଜ ପୁରୁରବା, ଠିକ ଅଛି, ଯଦି ଆପଣ କହୁଛନ୍ତି ମୁଁ ଆପଣଙ୍କର କଥା ଅନୁଯାୟୀ ବର୍ଷେ ଥରେ ମାତ୍ର ଆପଣଙ୍କ ପାଖକୁ ଆସିବି ଏବଂ ପୁନର୍ବାର ତା ପରଦିନ ପ୍ରତ୍ୟାବର୍ତ୍ତନ କରିବି। ଏକଥା କହି ଉର୍ବଶୀ ଚାଲି ଯାଇଛନ୍ତି ଏବଂ ବର୍ଷରେ ଥରେ ମାତ୍ର ଆସିଛନ୍ତି। ଏବଂ ଉର୍ବଶୀଙ୍କ ଠାରୁ ମହାରାଜ ପୁରୁରବା ତିନୋଟି ପୁତ୍ର ସନ୍ତାନ ଜାତ କରିଛନ୍ତି ଏବଂ ସେମାନେ ପୁରୁରବାଙ୍କର ଅବଶିଷ୍ଟ ଉତ୍ତରାଧିକାରିତ୍ୱ ଗ୍ରହଣ କରିଛନ୍ତି। ତ ଶେଷରେ ଜଣେ ବ୍ୟକ୍ତି ଯେତେବେଳେ ବିଷୟ ଶକ୍ତି ହୋଇ ବିଷୟ ଦ୍ୱାରା ପ୍ରପୀଡ଼ିତ ହଉଛି, ସେ ଦୁରନ୍ତ କାମର ବଶବର୍ତ୍ତୀ ହେଇଯାଉଛି, ଶେଷରେ ସେ ବାସ୍ତବରେ ନିଜ ଜୀବନର ପ୍ରକୃତ ସୁଖ ଶାନ୍ତିକୁ ହରାଇ ବସୁଛି। ଯେତେବେଳେ ଏକାଦଶ ସ୍କନ୍ଧରେ ପୁରୁରବାଙ୍କର ବୈରାଗ୍ୟୋକ୍ତି ପ୍ରସଙ୍ଗ ଆସୁଛି, ସେହି ସମୟରେ ପୁରୁରବା କହୁଛନ୍ତି, ମୁଁ ସମଗ୍ର ସପ୍ତଦ୍ୱୀପ ସମନ୍ୱିତ ସହସାଗର ପୃଥିବୀର ଏକ ଛତ୍ରବାଦୀ ସମ୍ରାଟ ହେଇଥିଲେ ମଧ୍ୟ ମୁଁ ମୋର ଏ ଶରୀରକୁ ସ୍ତ୍ରୀମାନଙ୍କର କ୍ରୀଡ଼ାର କ୍ଷେତ୍ର କ୍ରୀଡ଼ନକ ସଜେଇ ଦେଇଛି। ତେଣୁ ମୁଁ ଯେହେତୁ ବିଷୟ ଉପଭୋଗ ପଛରେ ପାଗଳ ଭଳି ଧାବମାନ ହେଉଛି, ଝାଡ଼ାରେ ଥିବା କୃମିମାନଙ୍କ ସହିତ ମୁଁ ତୁଳନୀୟ। କୃମିମାନେ ଯେମିତି ବିଷୟ ଉପଭୋଗ ନିମିତ୍ତ ଇତସ୍ତତ ବିଚରଣ କରନ୍ତି, ମୁଁ ମଧ୍ୟ ଏତେ ବିଷୟ ପାଲଟି ଯାଇଛି ଯେ କୃମିମାନଙ୍କ ମଧ୍ୟରେ ଏବଂ ମୋ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ଉପଲବ୍ଧି କରିପାରୁନାହିଁ। ଏ ଉର୍ବଶୀ ପଛରେ ପଡି ମୁଁ ମୋ ଜୀବନର ସର୍ବସ୍ୱ ହରାଇ ବସିଛି, ମୋର ସ୍ୱରୂପ ବିସ୍ମୃତି ମୁଁ ହଟେଇ ସାରିଛି। ଭଗବାନଙ୍କର ଦୈବୀ ମାୟା ଦୁଷ୍ଟ ସ୍ତ୍ରୀମାନଙ୍କ ରୂପରେ ମୋର ଜ୍ଞାନକୁ, ମୋର ବୁଦ୍ଧିକୁ ଅପହରଣ କରିନେଇଛି। ତେଣୁ ମୋ ଭଳି ହତଭାଗ୍ୟ ବ୍ୟକ୍ତି ଏ ଜଗତରେ କିଏ ନାହାନ୍ତି। ତେଣୁ ଯୋଉ ବ୍ୟକ୍ତି ବାସ୍ତବରେ ଜୀବନରେ ପ୍ରକୃତ ଶାନ୍ତି, ଶାଶ୍ୱତ ଶାନ୍ତି ଲାଭ କରିବାକୁ ଚାହେଁ, ସେ ନିଜକୁ ଯଥା ସମ୍ଭବ ସଂଯମିତ କରିବା ଉଚିତ ଏବଂ ନିଜର ନିତ୍ୟ ଶତ୍ରୁ ଓ ଦୁରନ୍ତ କାମ ବାସନା ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ତେଣୁ ଶ୍ରୀମଦ୍ ଭାଗବତମରେ ଏ କାମ ବାସନାକୁ ନିରୋଧ କରିବା ପାଇଁ, ସେଥିରୁ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଦିଆଯାଇଛି। ଯେଉଁମାନେ ବାସ୍ତବରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବାକୁ ଚାହାନ୍ତି, ନିଜର ମାନବ ଧର୍ମକୁ, ନିଜର ଜୀବନକୁ ସାଫଲ୍ୟମଣ୍ଡିତ କରିବାକୁ ଚାହାନ୍ତି, କୃଷ୍ଣ ପ୍ରାପ୍ତି ଯେଉଁମାନଙ୍କର ଏକମାତ୍ର ଉଦ୍ଦେଶ୍ୟ, ସେମାନେ ସଦାସର୍ବଦା ବିଷୟ ଶକ୍ତି, ଦୁରନ୍ତ କାମ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ନିଜର ଯୋଉ ବିଷୟ ଶକ୍ତି ଅଛି, ଆତ୍ମେନ୍ଦ୍ରିୟ ସୁଖବାଞ୍ଛା ଅଛି, ସେଥିରୁ ନିଜକୁ ଦୂରେଇ ରଖିବା ଉଚିତ। ଏବଂ ଏ ଦୁରନ୍ତ କାମକୁ ଜୟ କରିବାକୁ ହେଲେ ଶ୍ରୀମଦ୍ ଭାଗବତମରେ ବିଭିନ୍ନ ପ୍ରକାର ଉପାୟ ଦିଆଯାଇଛି। ତା ମଧ୍ୟରୁ ନୈଷ୍ଠିକ ବ୍ରହ୍ମଚାରୀ ସନତ କୁମାରଙ୍କର ଆଶ୍ରୟ ଗ୍ରହଣ କରିବାକୁ କୁହାଯାଇଛି। ଏପରିକି ଭକ୍ତିବିନୋଦ ଠାକୁର ମଧ୍ୟ ନିଜର ଗୋପୀନାଥ ଗୀତରେ ଗୋପୀନାଥଙ୍କ ଉଦ୍ଦେଶ୍ୟରେ ଯୋଉ ପ୍ରାର୍ଥନା କରିଛନ୍ତି, ସେ ପ୍ରାର୍ଥନାକୁ ମଧ୍ୟ ନିତ୍ୟ ନିୟମିତ ଭାବରେ ଗାନ କରିବା ପାଇଁ କୁହାଯାଇଛି। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ନିଜ ହୃଦୟ ମଧ୍ୟରୁ ଏ ହୃଦରୋଗ, ଏ ଦୁରନ୍ତ କାମକୁ ବାହାରକୁ କାଢି ଫିଙ୍ଗି ଦିଅନ୍ତି, ସେତେବେଳେ ସେ ବାସ୍ତବରେ ଶାଶ୍ୱତ ଶାନ୍ତି ଲାଭ କରନ୍ତି, ତତ୍କାଳ ହିଁ ଶାନ୍ତି ଲାଭ କରନ୍ତି।